ବାବରି ମସଜିଦ୍ ଭଙ୍ଗା ମାମଲାରେ ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ମାମଲାରେ ସୁପ୍ରିମକୋର୍ଟ ସମସ୍ତ ପକ୍ଷମାନଙ୍କୁ ଲିଖିତ ଭାବେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। 2 ସପ୍ତାହ ପରେ ଏପ୍ରିଲ 6 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହି ମାମଲାରେ ବିଜେପିର ବରିଷ୍ଠ ନେତାମାନଙ୍କ ପାଇଁ ରହିଛି ଅଡୁଆ, କାରଣ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀଙ୍କ ପ୍ରମୁଖ ନେତାଙ୍କର ମାମଲାରେ ସମ୍ପୃକ୍ତି ଅଭିଯୋଗ ରହିଛି। ବାବରି ମସଜିଦ୍ ଭଙ୍ଗା ଘଟଣାରେ ବିଜେପିର ବରିଷ୍ଠ ନେତା ଷଡ଼ଯନ୍ତ୍ର ରଚନା କରିଥିଲେ ବୋଲି ଅଭିଯୋଗ ହୋଇଥିଲା ଏବଂ ଏପ୍ରିଲ 6କୁ ଏହି ଶୁଣାଣି ଘୁଞ୍ଚିଛି। ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ସହିତ ଉମା ଭାରତୀ ଏବଂ ମୁରଲୀ ମନୋହର ଯୋଶୀଙ୍କର ସମ୍ପୃକ୍ତି ଅଭିଯୋଗ ରହିଛି ଯେ ବାବରି ମସଜିଦ୍ ଭାଙ୍ଗିବା ପାଇଁ ଏମାନେ ଷଡ଼ଯନ୍ତ୍ର କରିଥିଲେ। ବାବରି ମସଜିଦ୍ ଭଙ୍ଗା ଘଟଣାରେ ବିଜେପିର ଏହି ବରିଷ୍ଠ ନେତାମାନେ ଷଡ଼ଯନ୍ତ୍ର ରଚନା କରିଥିଲେ ବୋଲି ଏ ଅଭିଯୋଗ ରହିଛି। ବାବରି ମସଜିଦ୍ ଭଙ୍ଗା ମାମଲାରେ ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ସୁପ୍ରିମକୋର୍ଟ ସମସ୍ତ ପକ୍ଷମାନଙ୍କୁ ଲିଖିତ ଭାବେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 2 ସପ୍ତାହ ପରେ ଅର୍ଥାତ୍ ଏପ୍ରିଲ 6 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହି ମାମଲାରେ ବିଜେପିର ବରିଷ୍ଠ ନେତାମାନଙ୍କ ପାଇଁ ଅଡୁଆ ରହିଛି। ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀ, ଲାଲକୃଷ୍ଣ ଆଡଭାନୀ ଏବଂ ଉମା ଭାରତୀ ପ୍ରମୁଖ ନେତାଙ୍କର ଏଥିରେ ସମ୍ପୃକ୍ତି ଅଭିଯୋଗ ରହିଛି। ବାବରି ମସଜିଦ୍ ଭଙ୍ଗା ଘଟଣାରେ ବିଜେପିର ବରିଷ୍ଠ ନେତା ଷଡ଼ଯନ୍ତ୍ର ରଚନା କରିଥିଲେ ବୋଲି ଅଭିଯୋଗ ହୋଇଥିଲା।